ନମସ୍କାର, ତମାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ଏ ବୁଲେଟିନ୍ ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହିତ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସେପଟେ ବନ୍ଦ ପାଳନରେ କିନ୍ତୁ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟିର ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ସମୟ ବର୍ତ୍ତମାନ 8:30 ଅତିକ୍ରମ କଲାଣି, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଅବିନାଶ, ପଶ୍ଚିମ ଓଡ଼ିଶାରେ ମହାବନ୍ଦ ଡାକରା ଦିଆଯାଇଥିଲା ଏବଂ ମହାବନ୍ଦ ମଧ୍ୟ ଆଜି ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ସମ୍ବଲପୁର ଜିଲ୍ଲାରେ ଯଦି ଆମେ ଦେଖିବା, ସମ୍ବଲପୁର ଜିଲ୍ଲାରେ ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଆଜି ସକାଳ 6ଟାରୁ ପ୍ରଥମେ ରେଳରୋକ କରାଯାଇଥିଲା। ରେଳରୋକ କରାଯିବା ଯୋଗୁଁ ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଅଟକି ରହିଥିବା ବେଳେ ସିଟି ଷ୍ଟେସନରେ ମଧ୍ୟ କିଛି ଟ୍ରେନ୍ ଅଟକି ରହିଛି, କିଛି ମାଲବାହୀ ଗାଡ଼ି ମଧ୍ୟ ଅଟକି ରହିଛି ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ର ପ୍ରଭାବ ପଡ଼ିଛି। ଏବଂ ପଶ୍ଚିମ ଓଡ଼ିଶା
ଟ୍ରେନ୍ ମାନ ସବୁ ଏମିତି ଆଜି ଦିନ ତମାମ ଅଟକି ରହିବ ନା ଛଡ଼ାଯିବ?
ନା, ଆମ ପାଖରେ ଯାହା ସୂଚନା ରହିଛି ଯେ ଟ୍ରେନ୍ ଗୁଡ଼ିକ ମଧ୍ୟ 48 ଘଣ୍ଟା ବନ୍ଦ ରହିବ ଏବଂ ଯାତ୍ରୀମାନଙ୍କ ଯୋଉ ଯୋଉ ଟ୍ରେନ୍ ଗୁଡ଼ିକ ଯଦି ଅଟକି ରାସ୍ତାରେ ଆସି ବାଟରେ ଅଟକିବ, ସେମାନଙ୍କ ପାଇଁ ମଧ୍ୟ ସେମାନେ ଯାତ୍ରୀମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଯାହା କିଛି ସଦସ୍ୟ ସୂଚନା ଦେଉଥିଲେ। କିନ୍ତୁ ଯେହେତୁ ଆଗରୁ ଡାକରା ଦିଆଯାଇଛି, ତେଣୁକରି ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ବନ୍ଦ ରହିବ। ରାତିରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିବ। ରାସ୍ତାରେ କୌଣସି ପ୍ରକାର ଗାଡ଼ି ଚଳାଚଳ କରିପାରିବ ନାହିଁ। ସମ୍ପୂର୍ଣ୍ଣ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସମ୍ବଲପୁର ବାହାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି ଏବଂ ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ରାଜନୈତିକ ଦଳ ଯେହେତୁ ସାମିଲ ହେଉଛନ୍ତି, ତେଣୁକରି ବନ୍ଦକୁ ପୂର୍ଣ୍ଣ ସମର୍ଥନ ମିଳୁଛି।
କିନ୍ତୁ ତ୍ରିବିକ୍ରମ, ଦୋକାନ ବଜାର ଯେତେବେଳେ ବନ୍ଦ ହେବ ଏବଂ ଲୋକଙ୍କର ତ ବହୁତ ବଡ଼ ଅସୁବିଧା ଗୋଟେ ହେଇଯିବ ଯଦି ସବୁ ଦୋକାନ ବଜାର ଏମିତି ବନ୍ଦ ରହିବ ପଶ୍ଚିମ ଓଡ଼ିଶାରେ।
ହଁ, ଦୋକାନ ବଜାର ବନ୍ଦ ରହିବ ବୋଲି ଗତକାଲି ଠାରୁ ଯେତେବେଳେ ଘୋଷଣା କରାଯାଇଥିଲା, ପୂର୍ବରୁ ଘୋଷଣା କରାଯାଇ ବାଇକ୍ ରାଲି ମଧ୍ୟ କରାଯାଇଥିଲା। ତେଣୁ ଗତକାଲି ମଧ୍ୟ ବଜାରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରି କିରାନା ସାମଗ୍ରୀ ଯେତେ ସବୁ ସାଧାରଣ ଲୋକ କିଣି ନେଉଥିବା ଦେଖାଯାଇଥିଲା ଏବଂ ଆଜି ଯାହା ଦେଖାଯାଇଛି ଯେ ସମ୍ପୂର୍ଣ୍ଣ ସହର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ବ୍ଲକ ସ୍ତରୀୟ ଅଞ୍ଚଳରେ ମଧ୍ୟ କେମିତି ବନ୍ଦକୁ କଡ଼ାକଡ଼ି କରାଯିବ ସେ ଉପରେ ପୂର୍ବରୁ ରଣନୀତି କରାଯାଇଥିଲା ଏବଂ ଗାଁକୁ ଗାଁ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା।
ପାଖାପାଖି କେତେ ଲୋକ ପିକେଟିଂ କରୁଛନ୍ତି ଯଦି କହିବା ଭିନ୍ନ ଭିନ୍ନ ସ୍ଥାନରେ, ନା ଅନେକ ସଂଗଠନ ସାମିଲ ହେଉଛନ୍ତି?
ଯେହେତୁ ସଂଖ୍ୟା ଆକାରରେ କହିହେବନି, କିନ୍ତୁ ହଜାର ହଜାର ସଂଖ୍ୟାରେ ଅଛନ୍ତି ବିଭିନ୍ନ ସ୍ଥାନରେ, କୋଉଠି 100, କୋଉଠି 200, ଏମିତି ବିଭିନ୍ନ ସ୍ଥାନରେ ଯେହେତୁ ଅଛନ୍ତି। ଆମେ ଯେମିତି ବର୍ତ୍ତମାନ କ୍ଷେତରାଜପୁର ଷ୍ଟେସନ ରହିଛୁ, କିନ୍ତୁ ଫାଟକ ରେଳ ଷ୍ଟେସନରେ ମଧ୍ୟ ରହିଛନ୍ତି, ସିଟି ଷ୍ଟେସନରେ ରହିଛନ୍ତି, ଯୁଯୁମୁରା ଠାରେ ରହିଛନ୍ତି, ରେଢ଼ାଖୋଲ ଠାରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ଷ୍ଟେସନ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଆନ୍ଦୋଳନକାରୀ ରହିଥିବା ବେଳେ ରାସ୍ତା ଜାତୀୟ 6 ନମ୍ବର ଜାତୀୟ ରାଜପଥ, 42 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ ୱେର ମଧ୍ୟ ବିଭିନ୍ନ ଛକ ସ୍ଥାନରେ ପିକେଟିଂ।
ଓକେ ତ୍ରିବିକ୍ରମ, ଏକ ବଡ଼ ପ୍ରଭାବ ପଡ଼ିଛି ବୋଲି କୁହାଯାଇପାରିବ ଏ ମହାବନ୍ଦ ଏବଂ ଯୋଉ ମହାବନ୍ଦ ଡାକରା ଦିଆଯାଇଛି ପଶ୍ଚିମ ଓଡ଼ିଶାରେ ଏବଂ ଷ୍ଟେସନ ମାନଙ୍କରେ ଟ୍ରେନ୍ ଅଟକି ରହିଛି ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏ ଦୀର୍ଘ ଦିନର ଦାବି, କିନ୍ତୁ ଏ ଆଜି ଗୋଟେ ବଡ଼ ବନ୍ଦର ଡାକରା ଦିଆଯାଉଛି, ଏହାର ପ୍ରଭାବ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମଣ୍ଡିରେ ଧାନ ଦେଇ ବର୍ଷେ ଯାଏଁ ଚାଷୀ ପ୍ରାପ୍ୟ ପାଉନଥିବା ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ଚାଷୀଙ୍କୁ ସେମାନଙ୍କର ବକେୟା ଟଙ୍କା ପ୍ରଦାନ କରି ବିଳମ୍ବର କାରଣ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ପ୍ରଶାସନ। 2017 ଖରିଫରେ କୋରାପୁଟ ବୈପାରିଗୁଡ଼ା ବାଲିଗା ମଣ୍ଡିରେ 3 ଜଣ ଚାଷୀ 153 କ୍ୱିଣ୍ଟାଲ ଧାନ ବିକ୍ରି କରି ଅନଲାଇନରେ ପେମେଣ୍ଟ ପାଇନଥିଲେ। ଲ୍ୟାମ୍ପସ ଏବଂ ଡିଆର୍ସିଏସ୍ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, ହେଲେ ମିଳିନଥିଲା ସୁଫଳ। ଗତ ସୋମବାର କେସିସି ବ୍ୟାଙ୍କରେ ଧାରଣା ଦେଇ ଆତ୍ମହତ୍ୟାର ଧମକ ଦେଇଥିଲେ ଚାଷୀ। ମଙ୍ଗଳବାର ପ୍ରସାରଣ ପରେ ବୈପାରିଗୁଡ଼ା ଲ୍ୟାମ୍ପସରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ତେବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ ନେତା। ସେପଟେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ବର୍ଷକ ବୁଲି ବୁଲି ଦାଁ ଦବୁଡ଼ି ତାକି ଗଲି, କହି କହି ତାକି ଗଲି। ବ୍ୟାଙ୍କରେ କ୍ୟାସ୍ ବ୍ୟାଙ୍କରେ ଆସି ବସି ପଡ଼ିଲି ଆଜ୍ଞା। ବସି ପଡ଼ିଲା ନ୍ୟୁଜ୍ ବାଲା ସେଠି ଆସିକରି ମୋତେ ବିଷ ଖାଇ ଦେଇକରି ସେଠି ନାଇଁ ବୋଲି ବୋଲି ତାକିରି ବିଷ ଖାଇ ଦେଇ ବୋଲିକରି କହିଥିଲି। ନ୍ୟୁଜ୍ 18ରେ ଟିଭିରେ ଦେଖାଇବାକେ ମୋତେ ଡାକିକରି ପଇସା ଲେଫ୍ଟ ତାନେ ଦେଇଦେଲା।
ଆଜ୍ଞା, ସେ ଗୋବର୍ଦ୍ଧନ ଭାଇ ଜଣେ, ଆମର ଚାଷୀ ଭାଇ ଜଣେ, ବୈପାରିଗୁଡ଼ା ବ୍ଲକର ସେଇଟା। ଆଉ ଜଣେ ରହିଲେ ସନ୍ନ୍ୟାସୀ ଭାଇ, ସେ ତାଙ୍କର ଦୁଇ ଜଣଙ୍କର ପେମେଣ୍ଟଟା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବର୍ଷେ ହେଲା। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ମଧ୍ୟ ସେ ଟିକେ ହସ୍ତକ୍ଷେପ କରନ୍ତୁ ଏଇ କେସ୍ରେ, କରିକି ଯଥାଶୀଘ୍ର ତା ତଦନ୍ତ ହଉ, ତଦନ୍ତ ହେଇକି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କ'ଣ ପାଇଁ ସେ ଚାଷୀଟା ଦେଢ଼ ବର୍ଷ କାଳ ପାଇବନି ଆଜ୍ଞା?
ଏବେ ଆପଣଙ୍କର ମିଡ଼ିଆରୁ ଆମେ ଜାଣିପାରିଲୁ ଯେ ସେ ବର୍ଷେ ହେଲାଣି ପାଇନାହାନ୍ତି 153 କ୍ୱିଣ୍ଟାଲର। ଆମେ ଡିଆର୍ସିଙ୍କୁ ପଚାରୁ, ଯାହା ଶୁଣାଯାଉଛି ଦୁଇ ଜଣଙ୍କ ନାଁରେ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ କ'ଣ ପାଇଁ ଦେଇନାହାନ୍ତି ବର୍ଷ ପର୍ଯ୍ୟନ୍ତ ତା ନିଶ୍ଚୟ ଉଚିତ ତଦନ୍ତ କରିକି ଉଚିତ ତାଙ୍କୁ ଦଣ୍ଡ ଦିଆଯିବ। ଏଥିରେ ଆମେ ନିଶ୍ଚୟ ଡିଆର୍ସି ସାଙ୍ଗେ କଥାବାର୍ତ୍ତା କରିକି ଆମେ ଦଣ୍ଡ ମାନେ ଆକ୍ସନ୍ ନେବା ପାଇଁ ଆମେ କହିବୁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଏସ୍ପଦର ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଗାଁରେ ଧନ ମନଧର ଭତ୍ରା ସେ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ମନଧରଙ୍କୁ ଉଦ୍ଧାର କରି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଭାଲୁ କାମୁଡ଼ିଛି, ତାକୁ ରକ୍ତାକ୍ତ କରିଦେଇଛି, ମୁଣ୍ଡରେ ଇଏ ଦାନ୍ତ ଫାନ୍ତ ବାହାର କରିଦେଇଛି, ମୁଣ୍ଡରେ ମୁହଁ ଫୁହ ବୁଲି ଯାଇଛି, ଫାଳ ହେଇଯାଇଛି ମୁଣ୍ଡ। 9ଟା 10ଟା ବେଳେ, ଏଇଟା 8ଟା 7ଟା ବେଳେ ଯାଇଥିଲା। ଆମେ ତାକୁ 11ଟା 12ଟା ବେଳେ ଗଲୁ, ଆମକୁ ଖବର ଆସିଲା।
ନିଖୋଜ ପୁଅର ସନ୍ଧାନ ପାଇଁ 9 ବର୍ଷ ଧରି ଏ ଅଫିସରୁ ସେ ଅଫିସକୁ ଧାଇଁ ବୁଲୁଛି ବାପା। 9 ବର୍ଷ ତଳେ ପୁଅକୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରିନେଇଥିଲା। ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସର ସହଯୋଗ ମିଳିପାରୁନାହିଁ। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ଥାନା ବେଲପଡ଼ା ଗାଁର ଗୋପୀନାଥ ପ୍ରଧାନଙ୍କ ଦୁଃଖର କଥା। ପୁଅକୁ ଖୋଜିବାକୁ ଥାନାରୁ ଏବେ ସଚିବାଳୟରେ ପହଞ୍ଚିଲେଣି ଗୋପୀନାଥ। ପୁଅକୁ ଖୋଜି ଆଣିବାକୁ ସରକାରୀ ବାବୁଙ୍କୁ ଗୁହାରି କରିଛନ୍ତି। 9 ବର୍ଷ ବିତି ସାରିଥିଲେ ସୁଦ୍ଧା ଏବେ ବି ପୁଅକୁ ପାଇବାର ଆଶା ହରାଇ ନାହାନ୍ତି ଗୋପୀନାଥ।
ବର୍ଷ ହେଲାଣି ପୁଅକୁ ମୋର ହାଡ଼ୁ ସାହୁ ବୋଲି ଜଣେ ଅପହରଣ କରିକି ନେଲା। ସେ ବାବଦରେ ମୁଁ କଣାସ ପୋଲିସରେ କେସ୍ ଦେଲି। 3 ବର୍ଷ କେସ୍ ରୋଜ କଲିନି, ସେଇ ଡାଏରୀରେ ଚାଲିଲା। ବର୍ତ୍ତମାନ ରାଷ୍ଟ୍ର ବିଭାଗରୁ ସେ ଚିଠି ପାଇଁ ମୁଁ 3 ବର୍ଷ ପୁରୀ, କଟକ ଆଉ ଏଠିକି ଭୁବନେଶ୍ୱର ଧାଇଁ ଧାଇଁ ଏପର୍ଯ୍ୟନ୍ତ ରାଷ୍ଟ୍ର ବିଭାଗକୁ ମୁଁ ପହଞ୍ଚି ପାରିଲିନି।
ବିଜୟ ସହିତ ବିଶ୍ୱକପ୍ ହକି ଅଭିଯାନ ଆରମ୍ଭ କରିଛି ଭାରତ। 5-0ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଦଳ। ପ୍ରଥମ ମ୍ୟାଚ୍ରେ କାନାଡାକୁ ମାତ୍ ଦେଇଛି ବେଲଜିୟମ। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟାଇଟଲ୍ ଫେଭରିଟ୍ ଆର୍ଜେଣ୍ଟିନା ଏବଂ ଶକ୍ତିଶାଳୀ ସ୍ପେନ୍। ସେପଟେ ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପ୍ରତିଶତ ପେନାଲ୍ଟି କର୍ଣ୍ଣର ରୂପାନ୍ତର ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ତେବେ ରିଓ ଅଲିମ୍ପିକ୍ସରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି। ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍ ରହିଛି ଅଷ୍ଟମରେ। ଏହି ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ, କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରଖିଛି। ଅନ୍ୟପକ୍ଷରେ ବିଶ୍ୱ ମାନ୍ୟତାର 9 ନମ୍ବର ନ୍ୟୁଜିଲାଣ୍ଡ ସହିତ ଫ୍ରାନ୍ସ ଖେଳିବ। ଚଳିତ ବିଶ୍ୱକପ୍ରେ ଫ୍ରାନ୍ସ ସବୁଠୁ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ଭାବରେ ଏଫ୍ଆଇଏଚ୍ ତାଲିକାରେ 20 ନମ୍ବର ସ୍ଥାନରେ ରହିଛି। ତେବେ ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଭାବଶାଳୀ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଭାରତ। ଗ୍ରୁପ୍ ସିରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଥିଲେ। ପରେ ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ସିମରନଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲଟି ସ୍କୋର କରି ଭାରତର ବିଜୟକୁ ନିଶ୍ଚିତ କରାଇଥିଲେ। ପରେ ସିମରନଜିତ ପେନାଲ୍ଟି କର୍ଣ୍ଣରରୁ ନିଜର ଦ୍ୱିତୀୟ ଗୋଲ ସ୍କୋର କରି ଭାରତକୁ 5-0ରେ ଅଗ୍ରଣୀ କରାଇଥିଲେ।
यही कहेंगे कि काफ़ी अच्छा मैच रहा, बट हमें काफ़ी फिर भी थोड़ी चीज़ें इंप्रूव करने की ज़रूरत है। जैसे हमें स्टार्टिंग में थोड़े चांसेस मिले तो हम लोगों ने मिस किया, उस पर काम करेंगे कि क्योंकि नेक्स्ट मैच हमारा टफ रहेगा बेल्जियम के साथ, तो हम लोग उनके खिलाफ ऐसे चांस मिस करेंगे तो हमारे लिए मुश्किल होगा। तो हमें जितने भी चांस मिलेंगे हम लोग उसको गोल में बदले, वो हमारे।
हमारी टीम के लिए अच्छा रहेगा।
ବେଲଜିୟମ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି, ତାଙ୍କ ଷ୍ଟ୍ରକ୍ଚର ଭଲ ଅଛି। ତ ଏବେ ଆମ ଆଜିର ମ୍ୟାଚ୍ ଆମେ ଆନାଲାଇଜ୍ କରିବା, ଆମ ପାଖରେ ଟାଇମ୍ ଅଛି, ଭିଡ଼ିଓ ଦେଖିବା, କ'ଣ ଭୁଲ କରିଛୁ ସେଇଟା ଆମେ ସୁଧାରିବା, ପୁଣି ନେକ୍ସଟ ମ୍ୟାଚ୍ ପାଇଁ ବେଲଜିୟମ ପାଇଁ ଆମେ ନୂଆ ରଣନୀତି କରିବା।
ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିଜୟକୁ ନେଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ ଜିତିବା ପାଇଁ ଏହା ଏକ ଭଲ ଆରମ୍ଭ ବୋଲି ଟ୍ୱିଟରରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ସେ ଭାରତୀୟ ଦଳକୁ ଶୁଭକାମନା ଜଣାଇଛନ୍ତି। ସେହିପରି ବିଶ୍ୱ ହକି ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇ ଭାରତ ବିଜୟୀ ହୋଇଛି ଏବଂ ଆଗକୁ ଏଭଳି ବିଜୟ ଧାରା ଜାରି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ବାରବାଟୀରେ ଜମିଥିଲା ସଲମାନଙ୍କ ସୋ। ବିଶ୍ୱକପ୍ ହକିର ସ୍ୱତନ୍ତ୍ର ସମାରୋହରେ ଦବଙ୍ଗ ଖାନ ସଲମାନ ନିଜର ଜଲବା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ସେସନ ସହିତ ଓଡ଼ିଶା ଆସିଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ ସଲମାନ। ମୁଁ ତୁମକୁ ଭଲ ପାଏ କହିବା ପରେ କରତାଳିରେ ଫାଟି ପଡ଼ିଥିଲା ବାରବାଟୀ ଷ୍ଟାଡିୟମ। ଏହାପରେ ସଲମାନ ମ୍ୟୁଜିକ୍ ମାଷ୍ଟର ଏ.ଆର୍. ରେହମାନଙ୍କୁ ଉତ୍ତରୀୟ ପ୍ରଦାନ ସହିତ ମୋମେଣ୍ଟୋ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ନେବାକୁ ମଧ୍ୟ ଭୁଲି ନଥିଲେ ସଲମାନ। ସଲମାନ କହିଛନ୍ତି, ପ୍ରଥମ ଥର ଓଡ଼ିଶା ଆସିଛି, ଏଭଳି ଆତିଥ୍ୟତାକୁ ମିଳିବ ବୋଲି କେବେ ଭାବିନଥିଲି, ଏଥିପାଇଁ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ତେବେ ଏଠାକାର ଭାଇଚାରା ବହୁତ ଭଲ, ସମସ୍ତେ ଏଭଳି ରହିବା ଉଚିତ। ସବୁଠୁ ବଡ଼ କଥା ହେଉଛି ଯେ ସଲମାନ ଓଡ଼ିଆରେ ଶ୍ରୀ ଜଗନ୍ନାଥ କହି ଭାଷଣ ଶେଷ କରିଥିଲେ। ସଲମାନ କଟକର ଦହିବରା ଆଳୁଦମକୁ ମଧ୍ୟ ବହୁ ପ୍ରଶଂସା କରିଛନ୍ତି।
ବାଲିଯାତ୍ରା କେମିତି ଚାଲିଛି? ଜୟ ଜଗନ୍ନାଥ। ମୁଁ ତୁମକୁ ଭଲ ପାଏ।
आपको मालूम है कि सलमान जी और रहमान जी दोनों इतने फेमस परफॉर्मर्स और एक्टर्स हैं। मैं बहुत खुश हूँ उनको मिलके।
ସଲମାନଙ୍କ ପରି ବାରବାଟୀରେ ଜମିଥିଲା ରେହମାନଙ୍କ ସୋ। ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଦେଶବାସୀଙ୍କ, କଟକବାସୀଙ୍କ ଭଲ ପାଇବା ଦେଖି ସେ ଭାବବିହ୍ୱଳ ହୋଇଥିଲେ। ଦର୍ଶକଙ୍କ ଉପସ୍ଥିତି ତାଙ୍କୁ ଖୁସି ପ୍ରଦାନ କରିଥିବା କହିଥିଲେ ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରେହମାନ। ସୁଯୋଗ ମିଳିଲେ ପୁଣି ଥରେ ଓଡ଼ିଶା ଆସିବେ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଏ.ଆର୍. ରେହମାନ।
I loved it. I love the people of Odisha and the Chief Minister and all of the people. There's a lot of innocence and love. And so I hope you guys liked it.
Sir, how was the crowd? You are enjoying the scenario, and how was the crowd, sir?
The crowd was great. I think in between the Chief Minister left a bit little unresty, but then I think it finished very well.
So, if there will be any chance to come Cuttack again, will you agree for it?
Of course, always. Thank you.
Thank you. ଧନ୍ୟବାଦ। ଶୁଣୁଥିଲେ ଏ.ଆର୍. ରେହମାନର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଯଦି ପୁଣି ଥରେ ଭବିଷ୍ୟତରେ କେବେ ସୁଯୋଗ ମିଳେ, ତେବେ ରେହମାନ ପୁଣି ଥରେ କଟକ ଆସିବାକୁ ନିହାତି ଭାବରେ ପସନ୍ଦ କରିବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପଦଯାତ୍ରା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଏହି ପଦଯାତ୍ରା ଆରମ୍ଭ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଯୁବକ। ଡିୱାଇଏଫ୍ଆଇ ସଂଗଠନ ପକ୍ଷରୁ ଏହି ପଦଯାତ୍ରା କରି ଜିଲ୍ଲାର ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ବିଶେଷ କରି ଜିଲ୍ଲାରେ ସିଟି, ବିଇଡି, ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାରେ ନିଯୁକ୍ତି ଦିଆଯାଉନି। ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ଜିଲ୍ଲାର ଯୁବକ ଯୁବତୀମାନେ ନିଯୁକ୍ତିରୁ ବଞ୍ଚିତ ହେବାକୁ ପଡୁଛି। ସେଥିପାଇଁ ଏଭଳି ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ସଂଗଠନ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛି ସଂଗଠନ।
ଆମର ଯେଉଁ ମୁଖ୍ୟ ଦାବି ହେଉଛି ନବରଙ୍ଗପୁର ଜିଲ୍ଲାର ଯେଉଁ ନିଯୁକ୍ତି ରାଜ୍ୟସ୍ତରୀୟ ଚୟନ ମାଧ୍ୟମରେ ବାହାର ଜିଲ୍ଲାର ଛାତ୍ରଛାତ୍ରୀ ପାଉଛନ୍ତି, ଆମର ଦାବି ହେଉଛି ନବରଙ୍ଗପୁର ଜିଲ୍ଲାର ଯେତେ ନିଯୁକ୍ତି ହେଉଛି ସବୁ ସରକାରୀ ସ୍ତରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଆଉ ଜିଲ୍ଲାର ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ଯେଉଁମାନେ OTET, CT କି BD କରିକି ଅଛନ୍ତି, ANM, GNM କି ଷ୍ଟାଫ୍ ନର୍ସିଂ କରିକି ଅଛନ୍ତି, +2 +3 କମ୍ପ୍ଲିଟ୍ କରିକି ଅଛନ୍ତି, ସେମାନଙ୍କୁ ଏଠି ନିଯୁକ୍ତି ଦିଆଯାଉ ବୋଲିକି ଆମର ଯେଉଁ ମୁଖ୍ୟ ଦାବି ଅଛି।
ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଷ୍ଟେଟ୍ ସିଲେକ୍ସନ ନାଁରେ ଏଠି ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଉପେକ୍ଷା କରାଯାଉଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆମ ଦାବିକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ନାଉଗାଁ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସୁଧଗଣ୍ଠିଠାରୁ ବାହାରି ବାହାଲିଆ ସାହି, ଗଜରାଜପୁର ଗାଁ ଦେଇ ଦୋବିଦୋଳଠାରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାହା ଲୋକଙ୍କଠାରୁ ବୁଝିବା ହେଉଛି ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଏହି ପଦଯାତ୍ରାରେ ଜିଲ୍ଲା ଯୁବ ଜନତା ଦଳ ସଭାପତି ଅମରେନ୍ଦ୍ର ଦାସ, ରାଜ୍ୟ ମହିଳା ସମ୍ପାଦିକା ମିନତୀ ଦାସ, ଯୁବ ନେତା ସୁଜିତ ଦାସ ଏବଂ ଏଲିନା ଦାସଙ୍କ ସହିତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଅକ୍ଟୋବର 2 ତାରିଖ ଠାରୁ ଏପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଚାଲିଛି ଏବଂ ସମଗ୍ର ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏ ପଦଯାତ୍ରା ଚାଲିଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ସଚେତନ କରିବା, ଯେଉଁ ଯେଉଁ ସବୁ ଯୋଜନା ଅଛି ସେଗୁଡ଼ିକ ସବୁ ସେ ବିଷୟରେ ଅବଗତ କରିବା।
ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଅନିୟମିତତା ପ୍ରତିବାଦରେ ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଶେଷ ହୋଇଛି। ଜିଲ୍ଲା ବିଜେପି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ବ୍ଲକରୁ ନିର୍ବାଚିତ ଜନପ୍ରତିନିଧିଙ୍କ ସମେତ ବିଜେପିର ସହସ୍ରାଧିକ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମେତ ଜିଲ୍ଲା ବିଜେପିର ବହୁ ଆଗଧାଡ଼ିର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସଦର ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଣ୍ଡ ଉପରେ ଛପର ନଥିବା ଲୋକ ଘରଟିଏ ପାଉନାହିଁ ଯଦି 25,000 ଟଙ୍କା ଲାଞ୍ଚ ନ ଦେଉଛି। 2,000 ଟଙ୍କା ଲାଞ୍ଚ ନଦେଲେ ପାଇଖାନା ବିଲ୍ ହେଉନାହିଁ, ପଇସା ଆଗୁଆ ନଦେଲେ ଭତ୍ତା ଗୋଟିଏ ମଞ୍ଜୁର ହେଉନାହିଁ। ଇଏ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ବିଶେଷ କରିକି ବ୍ଲକ ଅଞ୍ଚଳରେ ତହସିଲରେ, ଏଥିରେ ଲୋକେ ଅତିଷ୍ଠ।
ଯେମିତି ଜଙ୍ଗଲ ଜମିକୁ ଯେପରି ଭାବରେ କାଟିକିରି ମଦ ବେପାରୀକୁ ଦେବା ପାଇଁ ବସିଛନ୍ତି, ଶିକ୍ଷକମାନଙ୍କୁ ଯେପରି ତାଙ୍କ ଦାବି ପୂରଣ ହେଲା ନାହିଁ, ଚାଷୀମାନଙ୍କୁ ଯେପରି ଭାବରେ ତାଙ୍କର କଥା ଶୁଣାଗଲା ନାହିଁ ଏବଂ ପିସି କାରବାର ଯେପରି ଭାବରେ ହେଇଛି, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାଠୁ ପାଇଖାନାଠୁ ଆରମ୍ଭ କରି ଯେପରି ଘରେ ଘରେ ଗ୍ୟାସ୍ ଦେବାର ବନ୍ଦୋବସ୍ତ କରି ତାକୁ ଯେପରି ବାଧା ସୃଷ୍ଟି କରାଯାଉଛି, ୟା ବିରୁଦ୍ଧରେ ଯେଉଁ ବ୍ଲକ ଘେରାଉ ହେଇଛି ସଫଳତାର ସହିତ ହେଇଛି।
ଦେବଗଡ଼ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। National Institute of Open Schooling NIOSରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ OTET ପରୀକ୍ଷାରେ ସାମିଲ କରାଯିବା ନିଷ୍ପତ୍ତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଶିକ୍ଷାର ମାନ ହ୍ରାସ ପାଇବ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। କୃଷି ଋଣ ଛାଡ଼ ଏବଂ ଫସଲ କ୍ଷତିପୂରଣ ସହିତ 13 ଦଫା ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସୂର୍ଯ୍ୟ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ରାମ ମନ୍ଦିରରୁ ଚାଷୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ତେବେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 13 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାର ଚାଷୀମାନଙ୍କୁ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷୀଙ୍କୁ ବୋନସ୍ 600 ଟଙ୍କା ପ୍ରଦାନ, ଚକଡ଼ା କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ କରାଯାଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଏ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, କୃଷକ ମୋର୍ଚ୍ଚା ସଭାପତି କାଳନ୍ଦୀ ଚରଣ ଖେତି, ଜିଲ୍ଲା ବିଜେପି ସଭାପତି ସୌମିତ୍ରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ତ ଯେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଫିଲ୍ଡକୁ ଇନକ୍ୱାରି କରୁନାହାନ୍ତି, ଘରେ ବସିକି ମନ ଇଚ୍ଛା ସେମାନେ ଇନକ୍ୱାରି ରିପୋର୍ଟ ଲେଖି ଦେଉଛନ୍ତି, ଯାହାଫଳରେ ଚାଷୀ ପ୍ରକୃତ ବେନିଫିଟ୍ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଆମେ ଦାବି କରୁଛୁ ଯେ ଗୁରୁଜୀମୁଣ୍ଡା ଠାରେ ଏକ ଜଳଭଣ୍ଡାର ନିର୍ମାଣ କରାଯାଉ, ଯାହାକି 7 ବାଉଁଶ 8 ବାଉଁଶ ପାଣି ରହିବ ଏବଂ ବୌଦ୍ଧର 2ଟା ଫସଲରେ ହସି ଉଠିବ। ଯେଉଁ ମରୁଡ଼ି ହେଇଯାଇଛି, ଯେଉଁ ହେଇଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ କୃଷି ଋଣକୁ ଛାଡ଼ କରିଯାଉ।
ଇନ୍ସୁରାନ୍ସ 2 ବର୍ଷର ବାକି ରହିଛି। ଏ ବର୍ଷ ମରୁଡ଼ି ଯେଉଁ ହେଇଛି ଏବଂ ଯେଉଁ 8 ବର୍ଷ ଶାସନ ଭିତରେ ମାନେ ସରକାର ଗୋଟେ ବି କୂଅ ଖୋଳି ପାରିଲେନି। ଆମର ତେଲ ନଦୀ, ମହାନଦୀ, ବାଘ ନଦୀ ବହିଯାଉଛି, ଅଥଚ ଆମମାନଙ୍କ ପାଇଁ ମେଗା ଇଲେକ୍ଟ୍ରିଫିକେସନ୍ ହେଇପାରିଲାନି, ଜଳସେଚନର ଗୋଟିଏ ବି ସୁବିଧା ଦିଆଯାଇଗଲାନି। ତେଣୁ ଚାଷୀ ଭାଇ ଯେଉଁ ଅନ୍ଧାରେ ଅଛନ୍ତି ସେମାନଙ୍କୁ ବୋନସ୍ ଦିଆଯାଉନି।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ତରଫରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜନଜାତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ସମ୍ମୁଖରେ ଆୟୋଜିତ ଏହି ସଭାରେ ରାୟଗଡ଼ା ବ୍ଲକର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଅଧ୍ୟକ୍ଷତା କରିଥିଲେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜନଜାତିଙ୍କ ବିକାଶର ଚିତ୍ର ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନା ଚାରିଘରିଆ ଅଞ୍ଚଳରେ ସାବିତ୍ରୀ ସାହୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ଭଦ୍ରକ ଆଗରପଡ଼ା ଥାନା ଆପତିରା ଗାଁର ଜୟରାମ ସାହୁଙ୍କ ଝିଅ ସାବିତ୍ରୀ ସାହୁଙ୍କୁ ଭଦ୍ରକ ଚାରିଘରିଆ ଅଞ୍ଚଳର ମଦନମୋହନ ଦାସଙ୍କ ପୁଅ ରଜନୀକାନ୍ତ ଦାସଙ୍କୁ 5 ବର୍ଷ ପୂର୍ବେ ବିବାହ କରିଥିଲେ। ବାହାଘର ପରଠାରୁ ଶ୍ୱଶୁର ଘର ଲୋକେ ସାବିତ୍ରୀଙ୍କୁ ଅନେକ ସମୟରେ ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ସାବିତ୍ରୀଙ୍କ ନଣନ୍ଦ, ଯା, ଶାଶୁ, ଦିଅର ମିଶି ତାଙ୍କୁ ହତ୍ୟା କରିଥିବା ସାବିତ୍ରୀଙ୍କ ଭାଇ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସାବିତ୍ରୀଙ୍କ ଶ୍ୱଶୁର ଘର ଲୋକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଛି। ଡିସେମ୍ବର 1ରୁ 5 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ। ସେପଟେ ବାଲୁକା ମହୋତ୍ସବ ପାଇଁ ପ୍ରସ୍ତୁତ ଚନ୍ଦ୍ରଭାଗା କୂଳ।
ସଜେଇ ହେଲାଣି କୋଣାର୍କ। ଓଡ଼ିଶାର କଳାକୃତି ଓ ସଂସ୍କୃତିକୁ ଦେଖିବେ ଦର୍ଶକ। ଆସନ୍ତା 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ଆହୁରି ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ଦିନିଆ ମହୋତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବେ ନାମୀଦାମୀ କଳାକାର। ସେହିପରି ବାଲୁକା ମହୋତ୍ସବରେ ଭାଗ ନେବେ Spain, Italy, Japan, Netherland, Sri Lanka ଓ ଆମେରିକାର ବାଲୁକା ଶିଳ୍ପୀ।
ବିଶେଷ କରି ଓଡ଼ିଶାର କଳା ସଂସ୍କୃତି ନେଇ କାମ ହେଉଛି। ଆଉ କୋଣାର୍କର ସବୁ ଡିଜାଇନ୍ ଯାହା ସବୁ ମାନେ କୋଣାର୍କ ଚକ ହଉ କି କୋଣାର୍କର ହାତୀ ପ୍ୟାନେଲ୍ କି ଡାଳି, ଏସବୁକୁ ବେଶୀ ଗୁରୁତ୍ୱ ଦିଆଯାଇ କାମ ହେଉଛି। ଆଉ କଲର୍ କାମ ତ ଏବେ ସବୁ ଚାଲିଛି, ଆଉ ସରିବା ସରିବା ପର୍ଯ୍ୟାୟରେ ହେଲାଣି।
ପାଖାପାଖି ସରିଯିବା ଉପରେ, ଗୋଟେ କଲର୍ ଫଲର୍ ଉପରେ ଯାହା ବାକି ରହିଛି। କୋଣାର୍କ ଉତ୍ସବ ତ ସବୁ ବର୍ଷ ହେଇଆସୁଛି, କିନ୍ତୁ ଏ ବର୍ଷ ପାଇଁ ଟିକେ ନୂତନ ଧରଣ କରାହେଉଛି, ତାକୁ ଟିକେ ଧ୍ୟାନ ଦିଆହେଉଛି ଭଲ ହେବ ବୋଲିକା। କେବଳ ହକି ଖେଳ, ବିଶ୍ୱକପ୍ ହକି ଖେଳ ଚାଲିଛି ବୋଲିକା।
କୋଣାର୍କ ମହୋତ୍ସବକୁ କିଭଳି ସୁଚାରୁ ରୂପେ ପରିଚାଳନା କରାଯିବ, ସେ ନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଯେପରି ଏଥର ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଚାଲୁଥିବାରୁ ଏଥର ମହୋତ୍ସବରେ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଅଧିକ ରହିପାରେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ଗୋଟେ ସମୟରେ ଏଇ ଲୋକାଲ ଫେଷ୍ଟିଭାଲ ରହୁଛି, ତା ସାଙ୍ଗେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ସେଇ ସମୟରେ କଏନସାଇଡ୍ କରୁଛି। ଖେଳ ଦେଖିବାକୁ ମଧ୍ୟ ଆସୁଛନ୍ତି ଖେଳପ୍ରେମୀ, ତେଣୁ ସେମାନେ ନ୍ୟାଚୁରାଲି କୋଣାର୍କକୁ ଆସିବେ। ଡ୍ୟାନ୍ସ ଫେଷ୍ଟିଭାଲ ସେଇ ସମୟରେ ଚାଲିଛି, ତେଣୁ ସେମାନେ ଆସିଲେ ଯେମିତି ସୁବିଧାରେ ଦେଖିପାରିବେ, ବୁଲିପାରିବେ, ସେସବୁର ମଧ୍ୟ ବ୍ୟବସ୍ଥା କରାହେଇଛି।
କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଓ ବାଲୁକା ମହୋତ୍ସବ ଅପେକ୍ଷା କରିଛି ଦର୍ଶକମାନଙ୍କୁ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।